ଉପାସନାରେ ପଡ଼ିଲି 7 ଦିନ ଆଉ 7 ରାତି। ମୋତେ ସେଠି ନିର୍ଦ୍ଦେଶ ହେଲା, ହନୁମାନଜୀ ଦେଲେ ନିଜେ।
ନିର୍ଦ୍ଦେଶ କିଏ ଦେଲେ? ନିଜେ ନିଜେ ପ୍ରକଟ ହେଲେ ଭଗବାନ?
ହଁ, ଭଗବାନ ଦେଖିବାକୁ ଠିକ୍ ଯେମିତି ହନୁମାନଙ୍କର ଲୋମାଞ୍ଚ ଶରୀର, ବାଳ ପୁରା ଲାଗିଛି।
ଦେଖିବାକୁ କେମିତି ଥିଲେ?
ମୋ ମୁଣ୍ଡରେ ହାତ ଦେଇ କହିଲେ,
ବାବାଙ୍କୁ ହେଇଛି ସ୍ୱପ୍ନାଦେଶ। ସ୍ୱପ୍ନାଦେଶ ଫଳରେ କ'ଣ ସତ୍ୟତା ସାମ୍ନାକୁ ଆସିଲା?
ସେଠି ଗୋଟେ ପୋଖରୀ ଥିଲା, ପୋଖରୀରେ ଫୋପାଡ଼ି ଦେଲେ। ପୋଖରୀରୁ ଉଠିକିରି ପୁଣି ଆସିକିରି ପଡ଼ିଲି। ତାପରେ ସର୍ପ ଦୁଇଟା ହେଇକିରି ଆସି ମୋତେ ସାକ୍ଷାତ କଲେ। କଳା ସର୍ପ ଗୋଟିଏ, ହଳଦିଆ ସର୍ପ। ଚାଲିଗଲା ପରେ ଦେଖିଲି ସୁଡ଼ଙ୍ଗ ତା ଭିତରେ ସବୁ ଅଛି।
ଅଛି।
ସୁଡ଼ଙ୍ଗ କରେ କରେ ସବୁ ଖାଲି ହଣ୍ଡା ଝୁଲୁଛି, ପୁରା ଶାରଳାଙ୍କ ପୀଠ ପର୍ଯ୍ୟନ୍ତ ପୁରା ସୁଡ଼ଙ୍ଗ ରହିଛି।
ବାବା, ମୁଁ ଯେତିକି ଜାଣିଛି, ଯେଉଁ ପ୍ରତିଷ୍ଠା ଆପଣ କଲେ, କାଳେ ସେ ସମୟରେ ମାଟି ଫାଟିଗଲା।
ହଁ, ଜଙ୍ଗ ଭିତର ସଲସଲ ସଲସଲ ଲାଗିଲା। ସେ ଉଠିକି ଟର୍ଚ୍ଚ ମାରି ଦେଖିଲା ଯେ ଯୋଡ଼ିଏ ସର୍ପ ବାହାରିଲେ। ପ୍ରଭୁ ଆପଣ ଗୁପ୍ତ ହୁଅନ୍ତୁ। ଆଖିରୁ ଲୁହ ବି ଆସିଯାଏ।
ଆସେ।
ଆସିଗଲା ପରେ ପ୍ରଭୁ ନିଜେ ପ୍ରକଟ ହେଇକି ଲୁହ ପୋଛି ଦେଇକି ଆଉଁସି ଦିଅନ୍ତି।